ଭାଇ, ଆମର କାମ ବସାରେ CCTV ଲାଗି, ସିରିୟସଲି ଆପଣ ଦେଖିପାରୁଥିବେ, CCTV ଲାଗିଛି। ତ ଏଠି CCTV ରହିଲା। ଆମେ କାମ କଲୁ ନ କଲୁ, କିଏ ଠକିଲା, କିଏ କ'ଣ, ଆଗ ଟିକେ ଯେତେବେଳେ ଆମର କହିବାକୁ ଗଲେ କାମ ବସାରେ ସବୁ ମାନେ ଯେତେବେଳେ ଆରମ୍ଭ ହେଉଛି 10ଟା ନା 11:30ରୁ ସାର୍ ପଳେଇ ଆସୁଛନ୍ତି। ସନ୍ଧ୍ୟା 6ଟା ଯେତିକି ସମୟ କାମ ହେବ ସେ ପର୍ଯ୍ୟନ୍ତ ସାର୍ ରହୁଛି। ତଥାପି ଭାଇ ଆମକୁ ମାନେ କେତେ ଠକୁଛନ୍ତି ବୋଲେ ନା କ'ଣ, ତଥାପି ଆମକୁ ପୁରା CCTV ଦେଇ ପୁରା ଏଥିରେ ସେ ଷ୍ଟ୍ରିକ୍ଟ କରିଦେଲେଣି। ଭିଡ଼ିଓ ଭାଇ ଭ୍ୟୁ ବଢ଼ିବା ବଦଳରେ କମି କମି, ଆଉ ଯେତେ ଟ୍ରାଏ କରୁଛି, ଭଲଠୁ ଭଲ ଚେଷ୍ଟା କରୁଛି, ସେତେ ମାନେ କମି କମି ଭ୍ୟୁ। ଆଉ ସେଥିପାଇଁ ଭାଇ ବନେଇବି ନା ନାହିଁ, ବନେଇବି ନା ନାହିଁ, ଆଉ ଗୋଟେ ଚ୍ୟାନେଲ୍ ଖୋଲିବି ନା କ'ଣ, ସେଥିପାଇଁ ଭାଇ ଭିଡ଼ିଓ ବନେଇ ପାରୁନାହିଁ, ମନ ଉଦାସ ରହୁଛି। ତ ଆପଣମାନେ କହିବେ ଯେ ଯଦି ଆପଣମାନେ ଯିଏ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣମାନେ ଭିଡ଼ିଓ ଭଲ ଲାଗେ, ତ ଆପଣମାନେ କହିବେ ଯେ ବାହାରେ ରହିବାଟା କେତେ କଷ୍ଟ, ରହିକି କାମ କରିବା କେତେ କଷ୍ଟ। କାମ କରିସାରି ଯଦି ଭିଡ଼ିଓ ବନେଇବ, ଏଡ଼ିଟିଂ କରିବ, ଏଡ଼ିଟିଂ କରିବା ବହୁତ ସମୟ ଭାଇ। ତା ବାଦେ ବି daily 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 video ବନଉଛି। ତ ଭାଇ ତଥାପି ଚେଷ୍ଟା କରୁଛି ବେଟର୍ କରିବା ପାଇଁ, କିନ୍ତୁ କରିପାରୁଛି ନା ନାହିଁ ଆପଣମାନେ ହିଁ କହିବେ। ଆଉ ଭାବୁଛି ଭିଡ଼ିଓ ବଦଳିବା ବଦଳରେ ବଢ଼ି ବଢ଼ି ଯିବ ବୋଲି ଭାବୁଛି, କିନ୍ତୁ ବଢ଼ୁନାହିଁ, କମୁଛି। ତ ଭାଇ ମୁଁ ଭାବୁଛି ପୁରା ଚ୍ୟାନେଲ୍ ଛାଡ଼ିଦେବି। ଆଉ ନମସ୍କାର, ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଭାଇ, ଆଉ ଗୋଟେ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଲାଷ୍ଟ ଭିଡ଼ିଓ ମୁଁ ବନେଇଥିଲି 30 ତାରିଖରେ, ଆଉ ଆଜି ହେଲାଣି 8 ତାରିଖ। ତା ମାନେ ଗୋଟେ 9 ଦିନ ହେଇଗଲାଣି ଭିଡ଼ିଓ ପୁରା ନ ବନେଇବାର, ସେତିକି ଡିଷ୍ଟାନ୍ସ ହେଇଗଲାଣି। ତ ବର୍ତ୍ତମାନ କାମ ଛୁଟି ହେଲା ଆଉ 6ଟା 6:30 ହେଇଗଲାଣି। ଏବେ କାମରୁ ଆସିବାର ଅଧଘଣ୍ଟା ଖଣ୍ଡେ ହେଇଗଲାଣି। ଆଉ କୋଉଥିପାଇଁ ଭିଡ଼ିଓ ବନେଇ ପାରୁନା ସେ କଥା ବି କହିବି ଭାଇ ଆଜି। ଆଉ ଆପଣମାନଙ୍କୁ ମୁଁ ଦେଖେଇଥିଲି ଯେ ଆମେ ଏଇଠି କେତେ ଜଣ ରହୁଛୁ। କହିବାକୁ ଗଲେ ଆଗ ଆମେ ରହୁଥିଲୁ 3 ଜଣ, ଆନାର, ମୋର ଆଉ ଆମର ମାମୁଁ ଜଣେ କହୁଥିଲି, ତାଙ୍କର ଫେସ୍ ଦେଖେଇ ନଥିଲି। ତାପରେ ପରେ ଲାଷ୍ଟ ଭିଡ଼ିଓ ମୁଁ ଦେଖେଇଥିଲି, ଆଉ ଗୋଟେ ଜଣେ ଭାଇ ବି ଆସିଥିଲେ, ତ ଆମର ଓଡ଼ିଆ ଭାଇ ଏକା, ତ ସେଇ ଭାଇ ବି 4 ଜଣ ହେଇଥିଲୁ ଆମେ। ଆଉ 4 ଜଣ ହେଲା ପରେ ଏଇଠି ବି କାମ କରିବା ପାଇଁ ମାନେ ସେଣ୍ଟରିଂ ବାଲା ବି ଆସିଲେ, ଆନା ଘରେ ଆସିଲେ, 4-5 ଜଣ ହିଁ ଆସିଲେ, ସେମାନେ ବି କାମ କଲେ ଏଇଠି। ତ ଏମିତିକି 8 ଜଣ ରହିକି ଏବେ କହିବାକୁ ଗଲେ ସମସ୍ତେ ଆନା ଘରେ ପଡ଼ିଲେ। ଆଉ ମୋର ମାମୁଁ ବି ପଳେଇଛି କହିବାକୁ ଗଲେ, ଆଜି ପଳେଇଲେ, ଏବେ ସନ୍ଧ୍ୟାବେଳୁ କାମ ସାରିକି ପଳେଇଲେ। ଭାଇ ସାର୍ଟଟା ପଡ଼ିଯାଇଥିଲା ଏଇପଟେ। ତ ଆମର ମାମୁଁ ବି ପଳେଇଲେ କହିବାକୁ ଗଲେ। ଆଉ ଆମର ସାଇଡ଼୍ ନାହିଁ ଯେତିକି, ମୁଁ ଯେଉଁ ସାଇଡ଼୍ରେ ଥିଲି ଆଗରୁ, ମାନେ ଟୋଟାଲ୍ ସାଇଡ଼୍ ଯେତିକି ପିଲା ନାହିଁ ସମସ୍ତେ କହିବାକୁ ଗଲେ ପଳେଇ ସାରିଲେଣି। କେବଳ ମାମୁଁ ଥିଲା ଆଉ ମୁଁ ଥିଲି କହିଲେ। ଆଜି ମାମୁଁ ପଳେଇଲା, କେବଳ ମୁଁ ଜଣେ ରହିଲି। ଆଉ ଏବେ ତ ଆଉ ଜଣେ ଯେଉଁ ଭାଇ ଆସିছে, ସେ ଏବେ ବି ଆସିଛନ୍ତି, ମାତ୍ର କେତେ ଦିନ ହେବ, ସପ୍ତାହଟେ ହେବ। ସବୁ ଲାଷ୍ଟ ଦେଖେଇଥିଲି 30 ତାରିଖ ଆସିଲେ, ତ ତାଙ୍କେ ଆସିଲେ ଆଉ ମାମୁଁ ପଳେଇଲେ। ଆଉ ମୁଁ ଯେହେତୁ ଆଗରୁ ରହିଛି, ସମସ୍ତଙ୍କ ସହିତ ଆଗରୁ ଯେହେତୁ ରହିଛି, ମୁଁ କହିବାକୁ ଜଣେ ଏବେ ରହିଲି, ଆଉ କେହି ନାହିଁ। ତ ଏମିତିରେ କହିବାକୁ ଗଲେ ଆମର ସବୁ ପିଲା ପଳେଇଲେ ଆଉ ମୁଁ କେବଳ ଏକା ଜଣେ ରହିଲି। ଆଉ ଏବେ ତ ଭାଇ ଏବେ 30 ତାରିଖ ଆସୁଛନ୍ତି, ତାକୁ କ'ଣ ବା କହିବି। ଆଉ ଭିଡ଼ିଓ ନ ବନେଇବାର କାରଣ ହେଉଛି ଭାଇ, ସିରିୟସଲି ଭାଇ, ତୁମକୁ ମିଛ ଲାଗିପାରେ ଆଉ ମୋତେ ସତ। ତ କହିବାକୁ ଗଲେ ମୋର ମନ ପୁରା ଦୁଃଖ ହୋଇଯାଇଛି, କାରଣ ଡେଲି ଡେଲି ଭିଡ଼ିଓ ବନଉଛି, କାମ ସାରିକି କହିବାକୁ ଗଲେ ବହୁତ ହାର୍ଡ଼ୱାର୍କ କାମ କରିବା ପାଇଁ ପଡ଼ୁଛି ଭାଇ, ବହୁତ କଠିନ ପରିଶ୍ରମ କାମ କରିବା ପାଇଁ ପଡ଼ୁଛି। ତାପରେ ଭିଡ଼ିଓ ବନଉ ସମୟ ବାହାର କରି ରୋଷେଇବାସ କରିବା ପାଇଁ ପଡ଼ୁଛି, ସବୁକିଛି କରିବା ପାଇଁ ପଡ଼ୁଛି ନା, ଯେହେତୁ ବାହାରେ ଆମେ ରହୁଛୁ। ତ ସେତିକି କଲା ପରେ ଭିଡ଼ିଓ ଫିଡ଼ିଓ ବନଉଛି। କିନ୍ତୁ ଭାଇ ଗୋଟେ ବର୍ଷ ହେଇଗଲା, ଆପଣମାନେ ବିଶ୍ୱାସ କଲେ ମୋ ଚ୍ୟାନେଲ୍ ଯାଇକି ଚେକ୍ କରନ୍ତୁ, ଦେଖିବେ ଯେ ଗୋଟେ ବର୍ଷ ଭିତରେ କହିବାକୁ ଗଲେ 1K subscriber ବି ହେଇପାରୁନାହିଁ। କହିବାକୁ ଗଲେ ହଁ, ମୋର ଭିଡ଼ିଓ ବୋଧେ ସେମିତି ମାନେ କିଛି ଖାସ୍ ନାହିଁ, ସେଥିପାଇଁ ହେଇପାରୁନାହିଁ ବୋଧେ। ତ କ'ଣ କହିବି, 4000 ଘଣ୍ଟା ୱାଚ୍ ଟାଇମ୍ ଆଉ 1K subscribe କରିବା ଦରକାର ନା। ଆଉ ଗୋଟେ ବର୍ଷ ହେଇଗଲା, ଆଉ 1000 ସବସ୍କ୍ରାଇବର କରିପାରିନାହିଁ। ହେଲେ ଆପଣମାନେ ଦେଖିପାରିବେ 250ରୁ ଅଧିକ ଏବଭ୍ ହେବ ଏ ଭିଡ଼ିଓକୁ ମିଶେଇକି, କାରଣ 250 ଟ୍ୟାଗ୍ ହେଇଛି ନା କ'ଣ ମୁଁ ଦେଖିଥିଲି ଯେ ଠିକ୍ ସେ ମନେ ପଡ଼ୁନାହିଁ, କାହିଁକିନା ମୁଁ ଟିକେ ଭୁଲା ମଣିଷଟା, ଟିକେ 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 କଥାରେ ଭୁଲିଯିବି କହିବାକୁ ଗଲେ, ସେଥିପାଇଁ ମନେ ପଡ଼ୁନାହିଁ। ସେଥିପାଇଁ ହିଁ ବନେଇବା ପାଇଁ ଇଚ୍ଛା ଲାଗୁନାହିଁ ଭାଇ, ମନ ଉଦାସ ଲାଗୁଛି, ଭିଡ଼ିଓ ବନେଇବି ନା ନାହିଁ ଭାବୁଛି। ମୁଁ ଆଉ ଗୋଟେ ଚ୍ୟାନେଲ୍ ଖୋଲି, ନୂଆ ଚ୍ୟାନେଲ୍ଟେ ଖୋଲି ସେ ଚ୍ୟାନେଲ୍ରେ ମୁଁ ଭିଡ଼ିଓ ପକେଇବି, ଏଇ ଚ୍ୟାନେଲ୍ ଆଉ ଭିଡ଼ିଓ ବନେଇବି ନାହିଁ ଭାବୁଛି। କ'ଣ ହେବ ଏମିତିରେ, ମାନେ ଗୋଟେ ବର୍ଷ ହେଇଗଲାଣି 1K subscribe କରିପାରୁନି। ମୋତେ ସେଠି ବି 1K subscribe କରିବା ପାଇଁ ବୋଧେ ଲାଗିପାରେ ଗୋଟେ ବର୍ଷ, କିନ୍ତୁ କଲେ ଭାଇ ବନେଇ ଏବେ କରିପାରିବି, କାହିଁକିନା ଆପଣମାନଙ୍କୁ ଭଲ ପାଇବା ଦରକାର। ତ ଯଦି ହେଲା ତ ବନେଇଲି, ଆଉ ଆପଣଙ୍କୁ ନୂଆ ଚ୍ୟାନେଲ୍ର ଲିଙ୍କ୍ ଦେବି। ତ ଯଦି ଆପଣମାନେ ପସନ୍ଦ କରେ ଭିଡ଼ିଓ ଦେଖିବା ପାଇଁ, ତ ସେ ଚ୍ୟାନେଲ୍ ସବସ୍କ୍ରାଇବ୍ କରେ, ନହେଲେ ଯଦି ଭିଡ଼ିଓ ନ ଲାଗି ଭଲ ଲାଗିବ ତ ତାହେଲେ ବି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ ନାହିଁ ଭାଇ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଲେ କିଛି ନାହିଁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ଭିଡ଼ିଓ ନ ଦେଖିଲେ ଧୀରେ ଧୀରେ ଭ୍ୟୁ ଚ୍ୟାନେଲ୍ ଡାଉନ୍ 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 ହେଇ ହେଇ ପଡ଼ି ପଡ଼ିଯିବ। ତ ସେଇଟା ହିଁ ଭୁଲ ହେଲା, ମାନେ ୟା ତା ମୋବାଇଲ୍ ନେଇ ସବସ୍କ୍ରାଇବ୍ କରାସନ୍ତି ଭାଇ, ମୁଁ କହିବାକୁ ଗଲେ କିଛି ବି ଫାଇଦା ନାହିଁ, ଅଧିକି ନିଜର ଲସ୍ ଏକା ହେଉଛି ସବୁ କିଛି। ଆଉ ତ ବର୍ତ୍ତମାନ ଆମେ ଅଛୁ ଏଇଟା ଚାରି ଜଣ, ଆମର ଆନା ଜଣେ, ସେଟିଂ ମିସ୍ତ୍ରୀ ଜଣେ ଅଛି। ଆଉ ଦେଖିପାରୁଥିବେ ଆପଣ, ଏଇଟା କାମ ଚାଲିଥିଲା ପ୍ଲେଟ୍ ଗୁଡ଼ାକ। ଆଉ ଆମର କାମ ବହୁତ ଗଲାଣି କହିବାକୁ ଗଲେ, ଏବେ ବହୁତ ସମୟ ହେଉନଥିଲା। ସବୁଦିନ ସକାଳୁ 6ରୁ ଯିବୁ ଯେ ସନ୍ଧ୍ୟା 6ରେ 7 8 ହେଇଯିବ ବୋଲେ ରାତି। ଆଉ ରୋଷେଇ ଥରେ ଦିନକୁ ଥରେ କରୁଥିଲୁ। ସକାଳୁ ରୋଷେଇ ଗଲୁ ବୋଲେ 3 ବେଳି ଖାଇ ଦେଉଥିଲୁ ରାତି ପର୍ଯ୍ୟନ୍ତ। ଯଦି ସକାଳୁ ପାଗ ଯଦି ହେଲା ବୋଲେ ସକାଳୁ ସକାଳୁ ଯାଇ ଖାଇକି ଆଉ ଥରେ ରୋଷେଇ କରାହେଉଥିଲା। ସେମିତି କରି ଏବେ ଯେଉଁଦିନଠୁ ଆମର ସେ ଭାଇ ଆସିଲେ, ନୂଆ ଭାଇ, ସେଦିନଠୁ ଆମର କହିବାକୁ ଗଲେ ରୋଷେଇ ଗୋଟେ ଥର ହେଉଛି ଭାତଟା, ତରକାରୀଟା ହେଇଯାଉଛି। ତରକାରୀଟା କାରଣ ବାସି ବେଶୀ ସମୟ ରହିଲେ ଖରାପ ହେଇଯାଉଛି ନା, ଭାତଟା ବି ସେମିତି ହେଇଯାଉଛି, ହେଲେ ବି ଖାଇ ଦେଉଛୁ, କାହିଁକିନା ସମୟ ବି ହେଉନାହିଁ ନା ରୋଷେଇ କରିବା ପାଇଁ। ତ ସେଥିପାଇଁ ଆମେ ରୋଷେଇ କରିବୁ ନାହିଁ, ଭାତଟା ଅଛି, କେବଳ ତରକାରୀଟା ବସିବ। ଆଉ ଭାଇ କହିବାକୁ ଗଲେ ପଳେଇଛନ୍ତି ମାର୍କେଟରେ, ଆଉ ଆନା ଅଛି ଏପଟେ ଗାଧଉଛନ୍ତି, ମୁଁ ଏଇଠି ଅଛି। ଆଉ କହିବାକୁ ଗଲେ ଚାରି ଜଣ ଅଛୁ ଆମେ। ଆମର ମାମୁଁ ତ ପଳେଇଲେ କହିବାକୁ ଗଲେ କାମ ସାରିକି। ଆଉ ଭାଇ, ମୁଁ ବେଳେବେଳେ କହିବାକୁ ଗଲେ ଇଂଲିଶରେ ଚୁବାଇ ଦେଉଛି ନା, ଆଜିକାଲି କିଏ ନ ଚୁବାଉଛି ଇଂଲିଶ ଭାଇ? ସବୁ ସମସ୍ତେ କହୁଛି ଇଂଲିଶ। କହିଲେ ପାଠ ନ ପଢ଼ିଥିବା ଲୋକ ସମସ୍ତେ କହିଲେ, ଅଶିକ୍ଷିତ ଲୋକ ବି ପାଠ ମାନେ ସମସ୍ତେ କହୁଛନ୍ତି ଇଂଲିଶ। ତ ମୁଁ ବି ଟିକେ ଟିକେ ଚୁବାଇ ଦେଉଛି, କାରଣ ମୁଁ ବି ଦୁଇ ଅକ୍ଷର ପାଠ ପଢ଼ୁଛି ଭାଇ। କହିବାକୁ ଗଲେ ପାଠ ପଢ଼ିବା ସଙ୍ଗେ ସଙ୍ଗେ ଗୋଟେ କଥା ମନେ ପଡ଼ିଲା ଯେ ଭାଇ, ଦଶମ ପରୀକ୍ଷା ବେଳୁ ଯେତେବେଳେ ଆମେ ଦଶମ, ମୁଁ ଯେତେବେଳେ ଦଶମ ପରୀକ୍ଷା ଦେଲି, ସେ ସମୟରେ କହିଲେ ଆମର ଦଶମ ବୋର୍ଡ଼ ବେଳକୁ ବି ମାନେ CCTV ଲାଗିନଥିଲା, କିନ୍ତୁ ଏଠି ଭାଇ ଆମର କାମ ବସାରେ CCTV ଲାଗି। ସିରିୟସଲି ଭାଇ, ମିଛ ନାହିଁ, ଆପଣ ଦେଖିପାରୁଥିବେ CCTV ଲାଗିଛି। ତ ଏଠି CCTV ରହିଲା। ଆମେ କାମ କଲୁ ନ କଲୁ, କିଏ ଠକିଲା କିଏ କ'ଣ, ଆଗ ଟିକେ ଯେତେବେଳେ ଆମର କହିବାକୁ ଗଲେ କାମ ବସାରେ ସବୁ ମାନେ ଯେତେବେଳେ ଆରମ୍ଭ ହେଉଛି 10ଟା ନା 11:30ରୁ ସାର୍ ପଳେଇ ଆସୁଛନ୍ତି, ସନ୍ଧ୍ୟା 6ଟା ଯେତିକି ସମୟ କାମ ହେବ ସେ ପର୍ଯ୍ୟନ୍ତ ସାର୍ ରହୁଛି। ତଥାପି ଭାଇ ଆମକୁ ମାନେ କେତେ ଠକୁଛନ୍ତି ବୋଲେ ନା କ'ଣ, ତଥାପି ଆମକୁ ପୁରା CCTV ଦେଇ ପୁରା ଏଥିରେ ସେ ଠିକ୍ କରିଦେଲେଣି। ତ ଆପଣମାନେ ଭାବିପାରୁଥିବେ କାମ କେଉଁ ଭଳିଆ ହେଉଥିବ, ମାନେ ଠକିବା ପାଇଁ ବି ବାଟ ନାହିଁ ଭାଇ, CCTV ଲାଗିଛି ମାନେ। ଆଉ ଭାଇ ଏମିତିରେ କହିବାକୁ ଗଲେ ଖରା ଯେଉଁ ଭଳିଆ ହେଉଛି, ଭାବୁଛୁ ଆମେ ସକାଳୁ 6ଟାରୁ କରିକି ଦିନ 11ଟାରେ ବନ୍ଦ କରିଦେବୁ। ସିରିୟସଲି ପ୍ରବଳ ଖରା ହେଉଛି। ଆଗ ଯେମିତି କହିଥିଲି, ମଝିରେ ଯେମିତି ଖରା ହେଲା ନାହିଁ, ଆଉ ଥରେ ଟିକେ ମଝିରେ ଟିକେ ପୁରା ଡାଉନ୍ ହେଇଥିଲାଣି, ଏବେ ଆଉ ଥରେ ବହୁତ ବହୁତ ବଢ଼ି ବଢ଼ି ଗଲାଣି ଖରା ହେଲେ। ତ ଭାବୁଛୁ ଆମେ ଯେ ସକାଳୁ 6ଟାରୁ କାମ ଆରମ୍ଭ କରିକି ଦିନ 11ଟାରେ ଛୁଟି କରିଦେବୁ। ଆଉ ଥରେ ସୁବିଧା ଧରିକି ରାତି ପର୍ଯ୍ୟନ୍ତ କାମ କରିବୁ ସିନା, ଦିନ ବେଳା ଯେଉଁ ଖରା ହେଉଛି, ଖରା ଦାଉରୁ ରକ୍ଷା ପାଇବୁ। କିନ୍ତୁ ଏଇଟା ଗାଁ ନାହିଁ ଭାଇ, ଏଇଟା ମାନେ ଜଗି ରହିବେ ନା, ଯେତେ ସମୟ କାମ କରିବା କଥା ସେ ସମୟରେ ପର୍ଯ୍ୟନ୍ତ କାମ କରିବା ପାଇଁ ପଡ଼ିବ, ନହେଲେ ବାଟ ନାହିଁ। ତ ସେଥିପାଇଁ ଆମକୁ ପୁରା ଆଗ ଯେମିତି ଛୁଟି କରୁଥିଲୁ 6ଟାରୁ ଯାଇକି, 6ଟା ନାହିଁ ଆଉ 8:30ରୁ ଯାଇକି ଆମେ ଛୁଟି କରୁଥିଲୁ, 1:30ରେ ଛୁଟି କରିକି ଆଉ ଥରେ 2ଟା ବେଳକୁ ଯାଉଥିଲୁ କାମକୁ, ଆଉ ଥରେ 6ଟାରେ ଆସୁଥିଲୁ। ତ ସେମିତିଆ କାମ କରିବା ପାଇଁ ପଡ଼ୁଛି ଭାଇ ଡେଲି ଡେଲି। ତ ଯିବା, ଏବେ ସନ୍ଧ୍ୟା ହେଇଗଲାଣି। ଆଉ ଏଇଟା ସମୟ ହେଲାଣି ଏବେ 6:40, 6:50 ହେଇଥିବ। ତ ଆପଣମାନେ ଦେଖିପାରୁଥିବେ କେତେ ଆଲୁଅ ଅଛି, କେତେ ଉଖା ଅଛି। ତ ଆମର ଦେଖିବା ଭାତ ଫାତ ଅଛି ନା, କାରଣ ଭାତ ଥିବ ଭଳିଆ, କାରଣ ଦିନରେ ମୁଁ ଖାଇନି ଗଲେ ଦିନରେ ଖାଇଥାନ୍ତି ଯେ। ଆମର କହିବାକୁ ଗଲେ ଆମର ସାର୍ ହଉ ମାମୁଁ ହଉ କହିଲେ ବହୁତ ବଢ଼ିଆ ଲୋକ, ଆମର ସେ ଭାଇ ବଢ଼ିଆ ଲୋକ ଭାଇ, ବାଧ୍ୟ କରି ଗାଳି କରି ଖୋଇଲା ବେଳେ ଖୋଉଛନ୍ତି ମୋତେ। ସିରିୟସଲି କହିବାକୁ ଗଲେ ମୋତେ ସବୁଠୁ ବେଶୀ ଭଲ ଲାଗେ। ଆଉ ଗୋଟେ କଥା କ'ଣ କହିବି, ଆମର ମାମୁଁ ମୋତେ ଆଗରୁ ବେଶୀ ଭଲ ଲାଗେ ଗୋଟେ ଜିନିଷ ପାଇଁ, ମାନେ ଯେବେ ମୁଁ ପ୍ରଥମ ଆସିଲି ମୋତେ କିଏ ଖାଇବା ପାଇଁ ବାଧ୍ୟ କରେ ନା କେଉଁ ଜାଗାରେ ବି ନାହିଁ, କାରଣ ମୁଁ ସେ ବିଷୟରେ କହିବି ନାହିଁ। ତ ଏଇଠି କହିବାକୁ ଯେବେ ମୁଁ ଆଉ ଗୋଟେ ଜାଗାରେ ଥିଲୁ, ଆମ ସମନୁର ନା ସେ ଜାଗାରେ ଥିଲୁ, ସେ ଜାଗାରେ ଆମେ କହିବାକୁ ଗଲେ ଯେତେବେଳେ ମୁଁ ପ୍ରଥମେ ଗଲି ମୋତେ କେହି ବି ମାନେ ଖାଇବା ପାଇଁ କହିବେ ନାହିଁ, ନିଜେ ନିଜେ ଖାଇବି ସିନା, ସମସ୍ତେ ସେମିତି ଖାଆନ୍ତି, କିନ୍ତୁ ମାମୁଁ ଗୋଟେ ଏମିତି ଲୋକ ବାରମ୍ବାର ଖା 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 କହିକି ମୋତେ ସବୁବେଳେ ଗୋଟେ ଅଧିକ ମାନେ ନିଜର ଗୋଟେ ଅଧିକ କେୟାର ନେଲା କହୁଥିଲେ ଆଉ କଥାବାର୍ତ୍ତା। ଆଉ ଆଜି ପଳେଇଲେ ମୋତେ ଟିକେ ଦୁଃଖ ଲାଗୁଛି, ତଥାପି କ'ଣ କରିବା, ଭାଇମାନେ ଅଛନ୍ତି ଆଉ ଆନାମାନେ ବି ଅଛନ୍ତି, ଆପଣମାନେ ଦେଖିବେ ଆନା ବି ଅଛି ଏପଟେ। ଆନା ନାଳେ, ହଁ ହଁ ନାଳେ, ହଁ ନାଳେ ପୋଡ଼ି।
காலையில் 6 மணிக்கு போயிடுவேன்.
ହଁ ଭାଇ, ଆନା ବି ପଳେଇବ ଗଲେ କାଲିକି। ଆମେ ତିନି ଜଣ ଆଗ ଯେମିତି ଆମେ ତିନି ଜଣ ରହୁଥିଲୁ, ଆମ ଆଗ ଆମର ମାମୁଁ, ମୁଁ ଆଉ ବୁଢ଼ା ଆନା। ତ ୟାନା ତ ପଳେଇବ ଏବେ, ସେଟିଂ ଲୋକଟା, ସରି, କଥା କଥାରେ କହିବାକୁ ଗଲେ ମୋ ପାଟି ଲାଗିଯାଉଛି ସିରିୟସଲି ଭାଇ, ଆଗରୁ ଆଖା ଏମିତି ପାଟି ଲାଗୁଛି। ଆଉ ଗୋଟେ ସିରିୟସଲି ମୋତେ ମୁଁ ଗୋଟେ ମେଣ୍ଟାଲ ଲୋକଟା ସତ କହିଲେ, କାରଣ ଟିକେ ଟିକେ କଥାକୁ ଛୋଟ ଛୋଟ କଥା ଭୁଲିଯାଏ। ହେଲେ ଟିକେ ଟିକେ ଜିନିଷପତ୍ର ଯଦି ଗୋଟେ କାମ କରୁଥିବି, ଆଉ ଗୋଟେ ମୋର ଭୁଲ ହେଉଛି କ'ଣ, ଜଣେ କଥା କହିଲା ଯେଉଁଟା ସାଙ୍ଗେ ମାନିଯାଉ, ସେଥିପାଇଁ ବେଶୀ ଭୁଲ ହେଉଛି। କାରଣ ଗୋଟେ କାମ ଯଦି ସରିନଥିବ ସେ କାମ ଛାଡ଼ିକି ଯଦି ଆଉ ଗୋଟେ କାମ କରିବ ନା, ସେ କାମ ମନେ ପଡ଼ିବ ନାହିଁ। ସେଇଟା ଗୋଟେ ମୋର ରହୁଛି ଗୋଟେ ଆଉ ଗୋଟେ ଦୋଷଟା। ଆଉ ଗୋଟା କଟିବ ନାହିଁ କେବେ ବି କହିବାକୁ ଗଲେ। ତ ବର୍ତ୍ତମାନ ଗାଧା ପାଧା କରିବା। ଆଉ ଆମର କହିଲେ ଭାତ ଅଛି ନା କ'ଣ ମୁଁ ଦେଖିବି ବୋଲି ଭାବୁଥିଲି। ଦେଖନ୍ତୁ, ଏବେ ସେପଟେ ଗଲି ଯେ ଭୁଲିଗଲି ସତରେ। ଭାଇ, ୟାକୁ ଦେଖ ଭାଇ, ଇଏ କହିଲେ ରାତି ସାରା ଶୋଉନାହିଁ, ଦିନ ସାରା ଶୋଇକି ରହୁଛି। ଅଛି ତ ଭାତ ଅଛି, କହିଲେ ପଖାଳ ଭାତ ଅଛି, ପଖାଳ ଭାତ ତ ଅଛି, କାମ ଚଳେଇଦେବା। ଆଉ ପାଣିଟେ ଦେବା ପାଇଁ ପଡ଼ିବ, ନହେଲେ ଭାତ ଗୁଡ଼ା ମରିଯାଉଛି, କାରଣ ଖରା ଯେଉଁ ଭଳିଆ ହେଉଛି ନା କ'ଣ ପାଇଁ ସେଇଟା। ଭାଇ, ଗାଁ ଚାଉଳ ଗୋଟେ ଅଲଗା ପ୍ରକାର। ଗାଁର ତୁମେ ଯେତେ ଦିନ ପର୍ଯ୍ୟନ୍ତ ରହିଲେ କିଛି ହେବ ନାହିଁ, ଭାତ ଆମ୍ବିଳି ସିନା ହେବ, କିଛି ହେବ ନାହିଁ, କିନ୍ତୁ ଏରା ଭାତ ପୁରା ଇଏ ହେଇଯାଉଛି, ପୁରା କ'ଣ କି ଭାତ ମଲା ଭାତ ପୁରା ଉପର ଛାଲ ମାନେ ଛାଡ଼ି ଛାଡ଼ି ଯାଉଛି। ସେଥିପାଇଁ ଭାତ ଗୁଡ଼ା ଇଏ କରିବା ପାଇଁ ପଡ଼ିବ, ପଖାଳିକି ଆଉ ଥରେ ଗରମ ପାଣି ଢାଳିକି ଖିଆ ହେବ। ଆଉ ତ ଭାଇ, ଗାଧା ପାଧା କରିବା। ଆଉ ତରକାରୀ ନାହିଁ, ଭଜା ଖାବ। ପ୍ରତିଦିନ ଆମର ଭଜା, ଦହି ସେମିତି। ତ ଭାଇ, ଦଣ୍ଡ ପାଇଁ କହିଲେ ଆମର ଆମିଷ ଖାଉନାହିଁ କହିଲେ ଏବେ 13 ଦିନ ଖଣ୍ଡେ ଖିଆ ହେବ ନାହିଁ। ତ ସେଥିପାଇଁ ଆମର ସାଧା ଆଇଟମ୍ ହେଉଛି, ଦହି ବାଇଗଣ ହେଉ, ଯେଉଁ ଜିନିଷ ହେଲେ କେବଳ ସାଧା ବିରିୟାନୀ ତିଆରି କରୁଛି। ଭାଇ କହିଲେ ଯେତେ ଦିନ ଆଇଲେଣି ଏଠି, କହିଲେ ବହୁତ ବଢ଼ିଆ ବଢ଼ିଆ ଆଇଟମ୍ କରୁଛୁ, ଯେଉଁଟା ଆଇଟମ୍ ଆମେ ଖାଇନଥିଲୁ ସେ ଭେରାଇଟି ଆଇଟମ୍ କରୁଛୁ। କହିଲେ କେବେ ଗୋଟେ ଦେଖିବେ ଆପଣମାନଙ୍କୁ, ଭଲ ଲୋକଟା, ବହୁତ ଭଲ ଲୋକ ଭାଇ ବି। ତ ଛାଡ଼, ଗାଧା ପାଧା କରିଯା। ତ ଭାଇ, ଏଥିପାଇଁ ଆପଣଙ୍କୁ ଯେଉଁ କହିଲି, ଯେଉଁ ମାନେ ସତରେ ସିରିୟସଲି ଭାଇ, ମୁଁ ଭିଡ଼ିଓ ଭାଇ ଭ୍ୟୁ ବଢ଼ିବା ବଦଳରେ କମି କମି ଆଉ ଯେତେ ଟ୍ରାଏ କରୁଛି, ଭଲଠୁ ଭଲ ଚେଷ୍ଟା କରୁଛି, ସେତେ ମାନେ କମି କମି ଭ୍ୟୁ। ଆଉ ସେଥିପାଇଁ ଭାଇ ବନେଇବି ନା ନାହିଁ, ବନେଇବି ନା ନାହିଁ, ଆଉ ଗୋଟେ ଚ୍ୟାନେଲ୍ ଖୋଲିବି ନା କ'ଣ, ସେଥିପାଇଁ ଭାଇ ଭିଡ଼ିଓ ବନେଇ ପାରୁନାହିଁ, ମନ ଉଦାସ ରହୁଛି। ତ ଆପଣମାନେ କହିବେ ଯେ ଯଦି ଆପଣମାନେ ଯିଏ ଭିଡ଼ିଓ ଦେଖୁଛି, ଯଦି ଆପଣମାନେ ଭିଡ଼ିଓ ଭଲ ଲାଗେ, ତ ଆପଣମାନେ କହିବେ ଯେ ବାହାରେ ରହିବାଟା କେତେ କଷ୍ଟ, ରହିକି କାମ କରିବା କେତେ କଷ୍ଟ, କାମ କରିସାରି ଯଦି ଭିଡ଼ିଓ ବନେଇବ, ଏଡ଼ିଟିଂ କରିବ, ଏଡ଼ିଟିଂ କରିବା ବହୁତ ସମୟ ଭାଇ, ତା ବାଦେ ବି daily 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 video ବନଉଛି। ତ ଭାଇ, ତଥାପି ଚେଷ୍ଟା କରୁଛି ବେଟର୍ କରିବା ପାଇଁ, କିନ୍ତୁ କରିପାରୁଛି ନା ନାହିଁ ଆପଣମାନେ ହିଁ କହିବେ। ଆଉ ଭାବୁଛି ଭିଡ଼ିଓ ବଦଳିବା ବଦଳରେ ବଢ଼ି ବଢ଼ି ଯିବ ବୋଲି ଭାବୁଛି, କିନ୍ତୁ ବଢ଼ୁନାହିଁ, କମୁଛି। ତ ଭାଇ, ମୁଁ ଭାବୁଛି ପୁରା ଚ୍ୟାନେଲରେ ଛାଡ଼ିଦେବି। ଆଉ ଯଦି ହେଲା ତ ଆପଣମାନେ ଯଦି କହିଲେ ତ ମୁଁ ଆଉ ଗୋଟେ ଚ୍ୟାନେଲ୍ ଲିଙ୍କ୍ ଦେବି, ଆଜି ଏ ଭିଡ଼ିଓରେ ହିଁ ଦେବି। ତ ଆପଣମାନେ ସେ ଚ୍ୟାନେଲ୍ ଯାଇ ସବସ୍କ୍ରାଇବ୍ କରିଦେବେ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଲାଗେ। ତ ଭାଇ, ଆପଣମାନେ ଜାଣିଥିବେ ବାହାର ଲାଇଫ୍ ଷ୍ଟାଇଲ୍ କେଉଁ ଭଳିଆ, ତ ଆପଣମାନଙ୍କୁ ସେ ବିଷୟରେ ହିଁ କହିବି, ସେ କାମ ସେ କେମିତି ଜଣେ ବାହାରିଲେ କେମିତି କ'ଣ କରାଯାଉଛି। ଆପଣମାନେ ତ ମୋର ଭିଡ଼ିଓ ଯଦି ଆଗରୁ ଦେଖିଥିବେ ତ ଜାଣିଥିବେ, ତ ସେମିତି ଆପଣମାନେ ଦେଖିପାରିବେ। ଆଉ କହିବାକୁ ଗଲେ ମୁଁ ଏବେ ଯାଉନାହିଁ କି ଆଗକୁ ମାସେ 2 ମାସ ପରେ ଯାଉନାହିଁ, କେବେ ଯିବି ମୋର ଠିକ୍ ବି ନାହିଁ ଭାଇ, ସିରିୟସଲି। ତ ମୁଁ ଗାଧା ପାଧା କରିଯାଉଛି। ଆଉ ଆଜିର ଭ୍ଲଗ୍ ସାଙ୍ଗମାନେ ଏଇଠି ହିଁ ରଖୁଛି, ଦେଖାବା ନେକ୍ସଟ ଭ୍ଲଗ୍ରେ। ଆଉ ଆପଣମାନଙ୍କୁ ମୁଁ ଭାବୁଛି ଏଇଟା ରେସିପି ଚ୍ୟାନେଲରେ ବନେଇଦେବି, କାରଣ ଆଉ ଭାଇ ଆମର ଡେଲି ଡେଲି କାମ ସାର୍ ସମୟ ହେଉନାହିଁ। ସେ ଯେହେତୁ ଆମର CCTV ଲାଗିଲାଣି ଭାଇ, କାମ ଯେଉଁ ଲାଗିନାହିଁ ସେ ବାଉଣ୍ଡ୍ରି ଭିତରୁ ଯିବା ପାଇଁ ବି ମାନେ ଗଲେ ଦେଖିଦେବେ କହିବାକୁ ଗଲେ, ସେଥିପାଇଁ ମୁଁ ଯାଇନାହିଁ ହେଲା ଆଜି। ତ ଯେଉଁ ଗାଧା ପାଧା କରି ଆଜିର ଭ୍ଲଗ୍ ସାଙ୍ଗମାନେ ଏଇଠି ହିଁ ରଖୁଛି, ଦେଖବା ନେକ୍ସଟ ଭ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।